ସ୍ବର୍ଗତ କନକ ମଞ୍ଜୁରୀ ବିଶ୍ୱାଳଙ୍କ ସ୍ମୃତି ଚାରଣ ସଭା ସ୍ମରଣିକା ବୋଉ ଉନ୍ମୋଚନ। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜେ ନ୍ୟୁଜ୍ ଭାରତକୁ। ତେବେ ଦୀପାଞ୍ଚଳ ପୂଜ୍ୟ ପୂଜା କମିଟି ତରଫରୁ ଶଗଡ଼ାଇଲ ଗ୍ରାମର ଜଣେ ସମାଜସେବୀ, ପରୋପକାରୀ ମହିୟସୀ ମହିଳା ସ୍ବର୍ଗତ କନକ ମଞ୍ଜୁରୀ ବିଶ୍ୱାଳଙ୍କ ଦ୍ୱାଦଶରେ ଏକ ସ୍ମୃତିଚାରଣ ସଭା ଓ ସ୍ମରଣିକା ବୋଉ ଉନ୍ମୋଚନ ହୋଇଥିଲା। ଏହି ଉନ୍ମୋଚନ କାର୍ଯ୍ୟକ୍ରମରେ ସ୍ମୃତିସଭା କମିଟିର ସଭାପତି ଶିକ୍ଷାବିତ୍ ଅକ୍ଷୟ କୁମାର ନାୟକ ସଭାପତିତ୍ୱ କରିଥିବା ବେଳେ ସଭା ପରିଚାଳନା କରିଥିଲେ ପୂର୍ବତନ ସରପଞ୍ଚ ଅନିରୁଦ୍ଧ ମଲ୍ଲିକ। ମୁଖ୍ୟ ଅତିଥି ଭାବେ ଗୋବିନ୍ଦପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ନିଆଳି ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଯୁବନେତା ଶଶିକାନ୍ତ ଲେଙ୍କା, ପ୍ରଫେସର ରାମଚନ୍ଦ୍ର ପଣ୍ଡା, ଆଶୁକବି କୁମାର ବର ସ୍ୱାଇଁ, ଅନ୍ତର୍ଯାମୀ ବଡୁ, ଶିକ୍ଷାବିତ୍ ନିରଞ୍ଜନ ବେଉରା, ଯୁବନେତା ଅଭିମନ୍ୟୁ ମଲ୍ଲିକ, ଅନ୍ୟମାନଙ୍କ ମଧ୍ୟରେ କାଳନ୍ଦୀ ପ୍ରଧାନ, ରମାନାଥ ମହାପାତ୍ର, ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରମାକାନ୍ତ ସ୍ୱାଇଁ, କରୁଣାକର ସ୍ୱାଇଁ, ଶରତ ରାଉତରାୟ, କାବେରୀ ବଡୁ, ଦିଲ୍ଲୀପ ମହାନ୍ତି, ଜ୍ଞାନରଞ୍ଜନ ପ୍ରଧାନ, ଗିରିଧାରୀ ଜେନା, ପ୍ରଦୀପ୍ତ ପରିଡ଼ା, ଜଗୁ ବଡୁ, ଅନ୍ତର୍ଯାମୀ ପାତ୍ର ଉପସ୍ଥିତ ହୋଇ ସ୍ୱର୍ଗତ ଆତ୍ମାଙ୍କର ସ୍ମୃତିଚାରଣ କରିଥିଲେ। ତାଙ୍କର ଚାରି ପୁତ୍ର ଡକ୍ଟର ଜୟନ୍ତ ବିଶ୍ୱାଳ, ପ୍ରଶାନ୍ତ ବିଶ୍ୱାଳ, ହେମନ୍ତ ବିଶ୍ୱାଳ, ଶ୍ରୀକାନ୍ତ ବିଶ୍ୱାଳ ସହଯୋଗ କରିଥିଲେ ଏବଂ ଏକମାତ୍ର କନ୍ୟା ସ୍ମିତା ବିଶ୍ୱାଳଙ୍କ ସମେତ ଜ୍ୱାଇଁ, ନାତି, ନାତୁଣୀ, ଝିଆରୀ, ପୁତୁରା, ଜ୍ଞାତି କୁଟୁମ୍ବ ସମସ୍ତେ ଉପସ୍ଥିତ ରହିଥିଲେ। ଏହି ଦ୍ୱାଦଶରେ ମାଙ୍କ ଉଦ୍ଦେଶ୍ୟରେ ସ୍ମରଣିକା ବୋଉ ଅତିଥି ଏବଂ ପରିବାର ଲୋକଙ୍କ ମଧ୍ୟରେ ଉନ୍ମୋଚନ ହୋଇଥିଲା। ଶେଷରେ ସମସ୍ତ ଅତିଥିମାନଙ୍କୁ ବଡ଼ ପୁଅ ପ୍ରଫେସର ଡକ୍ଟର ଜୟନ୍ତ ବିଶ୍ୱାଳ ଧନ୍ୟବାଦ ପ୍ରଦାନ କରିଥିଲେ। ନ୍ୟାୟ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଯୁବକମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ବାପା ମା' ମାନେ ବୃଦ୍ଧ ହେଲା ପରେ ଯେତେ ବଡ଼ ଚାକିରି କରିଥାନ୍ତୁ ବା ଚାକିରି ନ କରିଥାନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ଯଦି ଅବହେଳା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଭଗବାନ ତାଙ୍କ ପାଇଁ ଉପଯୁକ୍ତ ଶାସ୍ତି ତାଙ୍କୁ ଦେବେ।
ଯୁବକମାନେ ମା ବାପାଙ୍କୁ ଭଲ ପାଆନ୍ତୁ ଆଉ ସମ୍ମାନ ଦିଅନ୍ତୁ। ବୃଦ୍ଧ ବୟସରେ ତାଙ୍କର ଯେତେବେଳେ ଆବଶ୍ୟକ ପଡ଼େ, ଯେମିତି ସେମାନେ ତାଙ୍କୁ ପିଲାବେଳେ ବଡ଼ କରିଥିଲେ, ସେମିତି ତାଙ୍କର ଯତ୍ନ ନେବା ଜରୁରୀ। ସେମାନେ ଆଶ୍ରା ଖୋଜନ୍ତି, ସେ ଆଶ୍ରାକୁ ନିରାଶାରେ ପରିଣତ ନ କରନ୍ତୁ। ଧନ୍ୟବାଦ।
ଅନିରୁଦ୍ଧ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶଗଡ଼ାଲ ଗ୍ରାମ ପଞ୍ଚାୟତ। ଆଜି ମୋର ଜଣେ ଅତି ହୃଦୟର ଏବଂ ଅତି ଆଦରର, ଅତି ସମ୍ମାନର ମା, ଜେଜେମା ସ୍ୱର୍ଗ କନକ ମଞ୍ଜୁରୀ ବିଶ୍ୱାଳ ଆମକୁ ଶୋକ ସାଗରରେ ଭସେଇ ଲୀଳା ସମର୍ପଣ କରିଛନ୍ତି। ତାଙ୍କର ଆଜି ଦ୍ୱାଦଶ ଉପଲକ୍ଷେ ଆମେ ଗୋଟେ ଏ ପରିବାର ତରଫରୁ ଗୋଟେ ସ୍ମରଣିକା ଉନ୍ମୋଚନ କରୁଛୁ, ଯାହା ନାଁ ଅଛି ବୋଉ। ବୋଉ ଅତି ଆଦୃତ ନାଁ। ଯେଉଁ ବୋଉ ଆମେ ଛୋଟବେଳୁ ଜନ୍ମ ହେଇ ଯଦି ଏ ସଂସାରରେ ପାଦ ଦେଇଥାଏ, ଆମ ପାଟିରୁ ପ୍ରଥମ ସ୍ୱର ଯେଉଁ ସ୍ୱର ବାହାରେ, ସେଇଟା ହେଉଛି ବୋଉ। ସେଇ ବୋଉ ନାଁରେ ଏ ପରିବାର ତରଫରୁ ତାର ସମ୍ପାଦକୀୟ ଭାର ମୁଁ ନେଇ ସେ ସ୍ମରଣିକା ଉନ୍ମୋଚନ କରିଛି। ଏବଂ ଆଜି ଏଠି ଯେଉଁ ଦ୍ୱାଦଶ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଇଏ ଦୀପାଞ୍ଚଳ ସ୍ମୃତି କମିଟି ତରଫରୁ ଆୟୋଜିତ, ସଭାପତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାର୍ ଏବଂ ଆମର ପୂର୍ବତନ ବିଧାୟକ ରବୀନ୍ଦ୍ର କୁମାର ମଲ୍ଲିକ, ନିଆଳି ନିର୍ବାଚନ ମଣ୍ଡଳୀ ଯୁବ ପ୍ରତିଭା ଶଶିକାନ୍ତ ଲେଙ୍କା ଏବଂ ନିଆଳି ପଞ୍ଚାୟତ ସମିତିର ଅଧ୍ୟକ୍ଷ ଉମେଶ ବେହେରା ମହୋଦୟ ଆସି ସଭାମଣ୍ଡିତ କରିଥିଲେ। ଏବଂ ଏଠି ଅନେକ ଲୋକ ଅନେକ ପ୍ରକାର ସ୍ମୃତିଚାରଣ କରିଛନ୍ତି। ଯେଉଁ ମହାନ ଆତ୍ମା, ଯେଉଁ ମହାନ ଜେଜେମା ଆମର, ସେ ସ୍ୱର୍ଗପ୍ରାପ୍ତି ହୁଅନ୍ତୁ, ସେ ତାଙ୍କର ଅମର ଆତ୍ମା ସ୍ୱର୍ଗରେ ପ୍ରଭୁ ବିଭୁପାଦରେ ଆଶ୍ରୟ ନେଉ ଏବଂ ପ୍ରଭୁ ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ। ଶୁଣନ୍ତୁ, ସ୍ୱର୍ଗତ କନକ ମଞ୍ଜରୀ ବିଶ୍ୱାଳ ଜଣେ ଅମାୟିକ ବ୍ୟକ୍ତି ଥିଲେ। ସେ ଗୋଟେ ଯୌଥ ପରିବାରରେ ବିବାହ ଗ୍ରହଣ କରିଥିଲେ। ତାଙ୍କ ସ୍ୱାମୀ ଜଣେ କୋଅପରେଟିଭରେ ସରକାରୀ ଚାକିରି କରୁଥିଲେ। ସିଏ ଏତେ ବଡ଼ ଜଞ୍ଜାଳ ଭିତରେ ରହି ଗୋଟେ ଯୌଥ ପରିବାରରେ ଯା, ଦେଢ଼ଶୁର, ଝିଆରୀ, ପୁତୁରା ଏମାନଙ୍କ ସମସ୍ତଙ୍କ ଦାୟିତ୍ୱ ବହନ କରି ସେ ନିଜ ସ୍ୱାମୀଙ୍କ ସୁଖରେ ଦିନେ ସହଭାଗୀ ହୋଇ ଚାକିରି କ୍ଷେତ୍ରକୁ ଯାଇନାହାନ୍ତି। ନିଜର ପରିବାର କେମିତି ରହିବେ, ନିଜର ପାଞ୍ଚ ପାଞ୍ଚଟି ପିଲା, ଚାରୋଟି ପୁତ୍ର ଏବଂ ଏକମାତ୍ର କନ୍ୟା, ସେମାନେ କିଭଳି ଶିକ୍ଷିତ ହେବେ, ସେମାନେ କିଭଳି ସମାଜରେ ପ୍ରତିଷ୍ଠିତ ହୋଇପାରିବେ ଏବଂ ସେମାନେ ଇଏ ବଂଶର କେମିତି ଉତ୍ତରାଧିକାରୀ ହେଇକି ଶୃଙ୍ଖଳିତ ଭାବେ ବଡ଼ ହୋଇପାରିବେ, ସେ ଦାୟିତ୍ୱ ନେଇ ଏ ଜଞ୍ଜାଳ ଭିତରେ ତାଙ୍କ ପରିବାରଟାକୁ ସେ ଭରଣ ପୋଷଣ କରିଥିଲେ। ଏବଂ ଶେଷରେ 86 ବର୍ଷରେ ଆଜି ପଦାର୍ପଣ କରି ଆଜି ତାଙ୍କର ସ୍ୱର୍ଗଧାମ ପ୍ରାପ୍ତି ହେଇଛି। ଏବଂ ସେ ତାଙ୍କର ଅବଶିଷ୍ଟ ସମୟ ଯେତେବେଳେ ତାଙ୍କ ପ୍ରୌଢ଼ତ୍ୱ ଆସିଥିଲା, ଯେତେବେଳେ ତାଙ୍କର 75 76 ବର୍ଷ ହେଇଥିଲା, ସେ ତାଙ୍କ ବଡ଼ ପୁଅ ଡକ୍ଟର ଜୟନ୍ତ କୁମାର ବିଶ୍ୱାଳଙ୍କ ପାଖରେ ରହୁଥିଲେ କଟକରେ। ଏବଂ ସେଠି ରହି ମଧ୍ୟ ବିଭିନ୍ନ ସମୟରେ ଏବଂ ଗାଁ କଥା ଝୁରନ୍ତି ଏବଂ ଗାଁରେ ଭଲ ମନ୍ଦ କଥା ପଚାରି ବୁଝନ୍ତି ଯେ ଗାଁରୁ ଗଲେ ମୋ ଗଛରୁ ନଡ଼ିଆ ପରା ହେଲା କି ନାହିଁ, ମୋ ଧାନ କଟା ହେଲା କି ନାହିଁ, ଘରେ ମାଣ ବସିଲା କି ନାହିଁ, ଘର ପରିଷ୍କାର ଅଛି କି ନାହିଁ, ଘର ଗାଈ କ'ଣ କରୁଛି, କୁକୁର କ'ଣ କରୁଛି, ରାଜୁ କେମିତି ଅଛି, ମୋ ପିଲାମାନେ କେମିତି ଅଛନ୍ତି, ମୋ ଧନମାନେ କେମିତି ଅଛନ୍ତି। ଏ ଯେଉଁ ସ୍ନେହ ଆଦର ବଳା କଥା, ଏ ଯେଉଁ ମମତା କଥା, ଏଗୁଡ଼ାକ ଆମେ କେବେ ବି ଭୁଲି ପାରୁନୁ। ସେ ଏବେ ବି ଆମ ମାନସପଟରେ ସେ ଉଙ୍କି ମାରୁଛି। ସେ କଥା ମୁଁ ଯାହା ଆଜି ମୋ ବକ୍ତବ୍ୟରେ କହିଛି, ସେ କଥା ଆମ ମାନସପଟରୁ କେବେ ଭୁଲିବୁ ନାହିଁ।